ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ଦେଖନ୍ତୁ, ଆଜି ତ ଲାଷ୍ଟ ରଜ, ରଜ ଆଜି ସରିଯିବ। ଆଉ ମୁଁ ଏଠି ଦେଖନ୍ତୁ, ଏଠି ଚଟଣି କରିଛି, ଦୋସା କରିଛି, ବିଭିନ୍ନ ପ୍ରକାର ପିଠା ବି କରିଛି, ସାଇଡ଼୍ରେ ଟିକେ ଚାହା ରଖିଛି। ଆମେ ଦୁଇ ଭଉଣୀ ଖାଇଦେଲୁ। ଖାଇସାରିଲା ପରେ ଦେଖନ୍ତୁ, ପୁଅ ନେଇ ଆସିଲା ଆମର ଦେଶୀ, ପୁରା ଦେଶୀ ଚିକେନ୍। ଆଉ ମୁଁ ସବୁ ତାକୁ ସବୁ ପକେଇକି ମ୍ୟାରିନେଟ୍ କରିନେଲି। ତାପରେ ଆଳୁ ତାକୁ ଭଲ ଭାବେ ଭାଜିଦେଲି। ଆଉ ଆଜି ବଡ଼ କଢ଼େଇରେ ପୁରା ବଢ଼ିଆ ସେ ଦେଖନ୍ତୁ, ଚୁଲିରେ ମୁଁ ଏଠି ଚିକେନ୍ କରୁଛି। ଚିକେନ୍ କଲର୍ରୁ ଆପଣମାନେ ଜାଣିଥିବେ ଚିକେନ୍ଟା କେତେ ଟେଷ୍ଟ ହେଇଥିବ। ଆଉ ମୋର ଚିକେନ୍ ବି ଏଠି ଚାଲିଲା। ଚିକେନ୍ ସରିଲା ପରେ ମୁଁ ଏଠି ଦହି ବାଇଗଣ କଲି। ଦହି ବାଇଗଣ କରିଲା ସାରିଲା ପରେ ମୋର ଏଠି ଚିକେନ୍ ପୁରା ରେଡ଼ି ହେଇଯାଇଛି, ଆପଣମାନେ ଦେଖୁଥିବେ। ଆଉ ତାପରେ ମୁଁ ଏଠି ବାରିଆଡ଼େ ଟିକେ ଦେଇ ଆସିଲି, ଯେହେତୁ ରଜ ଅଛି। ଆଉ ଟିକେ ବାରିଆଡ଼େ ଦେଇ ଆସିଲା ପରେ ଏଠି ଦହି ବାଇଗଣ। ତାପରେ ଦେଖନ୍ତୁ, ଏଠି ଆଉ ଆମର ସବୁ ପାମ୍ପଡ଼ ବି ମୁଁ ଛାଣି ଦେଇଛି। ପୁରା ରେଡ଼ି ହେଇଗଲା ଆମର ଆଜି ବଢ଼ିଆ ସେଟା ଖାଇବା। ମୁଁ ରୋଷେଇ ସାରିଲା ପରେ ଦେଖନ୍ତୁ, ମୋର ଏଇଟା ହେଉଛି ରଜ ଡ୍ରେସ୍, ଆଉ ଗୋଟେ ବି ଥିଲା। ଏଇଟା ହେଉଛି ଆଜି ଦେଖନ୍ତୁ ଲାଷ୍ଟ ରଜରେ। ଆଉ ମୋ କୁର୍ତ୍ତୀଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି, ବାଏ ବାଏ।